ନୂଆପଡ଼ାରେ ସୁରୁଖୁରୁରେ ଚାଲିଛି ଭୋଟିଂ। ଦିନ 1 ସୁଦ୍ଧା 51.42% ମତଦାନ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000ରୁ ଅଧିକ ଭୋଟର। ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ ଦୁଇ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିହାରରେ ଚାଲିଛି ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା କଡ଼ାକଡ଼ି। 14ରେ ଆସିବ ଫଳ। ଦିନ 1 ସୁଦ୍ଧା 47.62% ଭୋଟିଂ। ବିସ୍ଫୋରଣ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୈଠକ। କେନ୍ଦ୍ର ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, NIA DG, Delhi police commissioner ଏବଂ କାଶ୍ମୀର ଡିଜିପି ଉପସ୍ଥିତ। ମାମଲାର ତଦନ୍ତ ଭାର ନେଲା ଏନ୍ଆଇଏ। ସିସିଟିଭି ଯାଞ୍ଚ ସହ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚର ଛାନଭିନ। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କର କଡ଼ା ମନ୍ତବ୍ୟ। ଯେଉଁମାନେ ଦାୟୀ ସେମାନଙ୍କୁ ଛଡ଼ାଯିବନି। ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବୁ। ଷଡ଼ଯନ୍ତ୍ର ପଛରେ ଯେଉଁମାନେ ଅଛନ୍ତି ହେବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ବି କହିଲେ ହେବ ବଡ଼ ଆକ୍ସନ। ଲାଲକିଲ୍ଲା ବିସ୍ଫୋରଣ ଫରିଦାବାଦ ଲିଙ୍କ। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲେ ଆତଙ୍କୀ ଉମର। ଭୟଭୀତ ହୋଇ କାର ବିସ୍ଫୋରଣ କରିଥିବା ସୂଚନା। କାରରୁ ମିଳିଥିବା ମୃତଦେହ ଆତଙ୍କୀ ଉମରର କି ନୁହେଁ ସ୍ପଷ୍ଟ କରିବ ଡିଏନ୍ଏ ଟେଷ୍ଟ।